ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ପଖାଳ ଖାଇବାକୁ ଭଲ ପାଆନ୍ତି ଖରାଦିନରେ? ନିଶ୍ଚିତ ଭାବରେ ସମସ୍ତଙ୍କୁ ତ ଆମର ଓଡ଼ିଶାବାସୀଙ୍କୁ ପଖାଳ ହିଁ ବହୁତ ଭଲ। ହେଲେ ଖାଇବା ପାଇଁ ଯେମିତି ସୁସ୍ୱାଦୁ, ଦେହ ପାଇଁ ବି ମଧ୍ୟ ହିତକର। ତାହେଲେ ଏଇ ପଖାଳ ଖିଆରେ ବାଇଗଣଟି ପ୍ରଥମ ଭୂମିକା। କାହିଁକି ବାଇଗଣ ଟିକେ ହେଇଗଲେ ଆମେ ପୋଡ଼ିଦେଲେ କି ଭାଜିଦେଲେ, ଆମେ ଟିକେ ଯଦି ଲୁଣ ପାଣି କିମ୍ବା ଲୁଣ ମରିଚ କରି ଖାଉଛେ, ତାହେଲେ ଆମର ପଖାଳ କଂସେ ପଳାଉଛି। ତାହେଲେ ବାଇଗଣଟିଏ ଯଦି ଆମେ ବାଡ଼ି ବଗିଚାରେ ଲଗେଇବା, ତାହେଲେ ଆମେ ନିହାତି ଭାବରେ ପଖାଳଟିଏ ଭଲ ଭାବରେ ଖାଇପାରିବା। ତାହେଲେ ଆସନ୍ତୁ ବାଇଗଣ ଗଛରେ କିପରି କେୟାର ନେବା। ଖାଲି ତ ଗଛ ଲଗେଇଦେଲେ ହେବନି, ଏଇ ଖରାଦିନିଆ ବାଇଗଣ ଚାଷ କରି ଆମେ କିପରି ଲାଭବାନ ହେବା ଆଉ ଆମେ ଅର୍ଗାନିକ୍ ଖତ ଦେଇ କିପରି ଭଲ ଫସଲ କରିପାରିବା, ଆସନ୍ତୁ ତାହେଲେ ଦେଖନ୍ତୁ। ମୁଁ ଛାତ ଉପରେ ଗାର୍ଡ଼େନଟିଏ କରିଛି। ଏଇ ଛାତ ଉପରେ ଗାର୍ଡ଼େନରେ ବାଇଗଣ ଗଛ ଏଇ ମଧ୍ୟ କେତେ ଭଲ ଫଳ ଦେଉଛି। ମୁଁ ତ ଆପଣଙ୍କୁ ସବୁବେଳେ ହାରଭେଷ୍ଟିଂ ଭିଡ଼ିଓ ଦେଖାଉଛି। ଆଉ ମଧ୍ୟ ଦେଖନ୍ତୁ କେତେ ବାଇଗଣ ହେଇଛି ଗଛ ଗୁଡ଼ିକରେ। ତାହେଲେ ଗ୍ରୋ ବ୍ୟାଗ୍ରେ ମୁଁ ସବୁ ବାଇଗଣ ଗଛ ଗୁଡ଼ିକ ଲଗେଇଛି, ଏ ଖରାଦିନିଆ ବାଇଗଣ। ତାହେଲେ ଏଇ ଖରାଦିନିଆ ବାଇଗଣ ହେଇ ମଧ୍ୟ ମୁଁ ଏବେ ଆପଣଙ୍କୁ ସେୟାର କରିପାରିଲିନି। ମୁଁ ଯେହେତୁ ଗାଁକୁ ପଳେଇ ଯାଇଥିଲି, ଆସିଲା ପରେ ଗୋଟିଏ 2-3 କେଜି ବାଇଗଣ ମୋର ବାହାରିଥିଲା। ମୁଁ ହାରଭେଷ୍ଟିଂ କରିଥିଲି, କିନ୍ତୁ ଆପଣଙ୍କୁ ସେୟାର କରିପାରିନଥିଲି। ଏବେ ବି ଦେଖନ୍ତୁ କେତେ ଫୁଲ, କେତେ ବାଇଗଣ କଷି ଧରିଛି। ଆହୁରି ଟିକେ ଯଦି ଆମେ କେୟାର ନେଇଯିବା, ଆହୁରି ମଧ୍ୟ ଆମର ଯଥେଷ୍ଟ ବାଇଗଣ ଫଳିବ। ଆମର ଖରା ଦିନରେ ବାଇଗଣ ଅଭାବ ହେବ ନାହିଁ। ତାହେଲେ କିପରି କେୟାର ନେବା ଫ୍ରେଣ୍ଡସ୍, ଦେଖନ୍ତୁ। ମୁଁ ତ ଲଗେଇଛି ଗ୍ରୋ ବ୍ୟାଗ୍ରେ ଏତୋଟି ବାଇଗଣ ଗଛ, 7ଟି ବାଇଗଣ ଗଛ ଲଗେଇଛି। ଏଇ 7ଟି ବାଇଗଣ ଗଛରେ ଦେଖନ୍ତୁ କେତେ ଫଳ ଧରିଛି। ମୁଁ ତ ହାରଭେଷ୍ଟ କରିସାରିଛି, ଆହୁରି ମଧ୍ୟ କରିବି, ଆପଣଙ୍କୁ ପରେ ଦେଖେଇବି କେତେବେଳେ। ଛୋଟ ଛୋଟ ବାଇଗଣ ତ ଧରିଛି। ଏବେ ଆମେ କେୟାର ନେଇଯିବା, କେବଳ ସବୁ ଗଛର ତ କେୟାର ନେଇଯିବା। ଆମେ ଦେଖିବା କେମିତି କେୟାର ନେଉଛେ। ପ୍ରଥମେ କ'ଣ କରିବେ ଫ୍ରେଣ୍ଡସ୍, ଗ୍ରୋ ବ୍ୟାଗ୍ରେ ଲଗାନ୍ତୁ କିମ୍ବା ତଳେ ଲଗାନ୍ତୁ କିମ୍ବା ଆପଣ ଗମଲାରେ ଲଗାନ୍ତୁ, ଆପଣ ଟିକେ ମୂଳରୁ 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ଛାଡ଼ି ଆପଣ ଟିକେ ଏହିପରି ଭାବରେ କୋଡ଼ା ଖୋସା କରିନେବେ। ଯେତେ କୋଡ଼ା ଖୋସା ଆପଣ ଯଦି ନ କରିକି କିଛି ବି ଦିଅନ୍ତି, ତାହେଲେ ଗଛଟିରେ ଭଲ ହେଇନଥାଏ। ଭଲ ଭାବରେ ସେଥିରେ କମ୍ପୋଷ୍ଟ କିମ୍ବା ପୋଷକ ତତ୍ତ୍ୱ ଯାହା ବି କମ୍ପୋଷ୍ଟରେ ଅଛି, ଅର୍ଗାନିକ୍ କମ୍ପୋଷ୍ଟରେ ହେଉ କିମ୍ବା କୌଣସି ଜିନିଷ ଆପଣ ପକାଉଛନ୍ତି, ସେଥିରେ ଭଲ ଭାବରେ ଯାଇନଥାଏ। ସେଥିପାଇଁ ଆପଣ ଟିକେ କୋଡ଼ା ଖୋସା କରିନିଅନ୍ତୁ। କୋଡ଼ା ଖୋସା କଲେ ଆମେ କ'ଣ କରିବା ନା ନିହାତି ଭାବରେ ଭଲ ଫସଲ ପାଇପାରିବା। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଗୋଟିଏ ଗମଲାରେ ଗୋଟିଏ ଗଛ ହିଁ ଲଗାନ୍ତୁ। ଯଦି ଅଧିକ ଲଗେଇବେ, ଆପଣଙ୍କର ଭଲ ହେଇପାରିବନି ଫସଲ। ତାହେଲେ ଦେଖନ୍ତୁ, ଗୋଟିଏ ଗମଲା ମୁଁ ଗୋଟିଏ ଗୋଟିଏ ଗମଲାରେ ଗୋଟିଏ ଗୋଟିଏ ଲଗେଇଛି। 15 ଇଞ୍ଚ ବାଇ 15 ଇଞ୍ଚର ଏହି ଗ୍ରୋ ବ୍ୟାଗ୍ରେ ମୁଁ ଲଗେଇଛି। କେତେ ବଢ଼ିଆ ବାଇଗଣ ଗଛ ହେଇଛି ଆପଣ ଦେଖନ୍ତୁ। ଆଉ ଖାଲି ଆମର ବାଡ଼ି ବଗିଚା ଥିଲେ, ମାଟି ଥିଲେ ଆମେ କରିପାରିବା, ନଚେତ ଆମେ କିଛି ଫସଲ କରିପାରିବାନି। ଆଉ କେତେଜଣ ବି ଭାବୁଛନ୍ତି ଛାତ ଖରାପ ହେଇଯିବ। ନାହିଁ ଫ୍ରେଣ୍ଡସ୍, ଯଦି ମୋର ସେଇଠି ଏଇ ଛାତଟିରେ ମୁଁ ଫସଲ କରି ହେଲାଣି ମୋର 15-20 ବର୍ଷ ମୁଁ ଫସଲ କରିସାରିଲିଣି। ତାହେଲେ ଆପଣ ଯଦି ଏମିତି କରିବେ, ନିଶ୍ଚିତ ଭାବରେ କିଛି ବି ହେବନି। କେବଳ ଗୋଟିଏ ଜିନିଷ ମନେ ରଖିବେ, ଯେତେବେଳେ ବି ଆପଣ ଚାଷ କରୁଛନ୍ତି, ମାଟି ଟିକେ ପଡ଼ୁଛି କିମ୍ବା କିଛି ପତ୍ର ପଡ଼ୁଛି, କିଛି କାଠ ପଡ଼ୁଛି, ଏଗୁଡ଼ିକ ଯଦି ପଡ଼ୁଛି, ଆପଣ ସାଙ୍ଗେ ସାଙ୍ଗେ ଝାଡ଼ୁ ମାରି କାଢ଼ି ନେଉଥିବେ। ସେତିକି ହିଁ କେବଳ ଆପଣ ମେଣ୍ଟେନାନ୍ସ କଲେ ସବୁକିଛି ସମ୍ଭବ ହେବ ଫ୍ରେଣ୍ଡସ୍। ତାହେଲେ ଆସନ୍ତୁ ଏବେ କେମିତି କେୟାର ନେବା ଦେଖିବା। ଏବେ ତ ଆମେ 7ଟି ଗଛର କୋଡ଼ା ଖୋସା କରିନେଲେ। ଏବେ ଆମେ କିଛି କମ୍ପୋଷ୍ଟ ଆମେ ତିଆରି କରିବା। କ'ଣ ନା ଯେଉଁ ଫର୍ଟିଲାଇଜର୍ ଗୁଡ଼ିକ ଦେବା, ସେ ଫର୍ଟିଲାଇଜର୍ ମିଶ୍ରଣକୁ ଆମେ ନିଶ୍ଚିତ ଭାବରେ କେମିତି ଦେବା ଦେଖିବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି, ଯେତେବେଳେ ବି ଆପଣ କେୟାର ନିଅନ୍ତୁ, ଆପଣ ଟିକେ କୋଡ଼ା ଖୋସା କରିବେ। କୋଡ଼ା ଖୋସା ନ କଲେ ଆପଣଙ୍କର ଭଲ ଭାବରେ ପୋଷକ ତତ୍ତ୍ୱ ଗଛ ଗୁଡ଼ିକୁ ଯାଇପାରିବନି। ଏବେ ତାହେଲେ କୋଡ଼ା ଖୋସା ତ କଲେ, ଏବେ ଆମେ କିଛି ତିଆରି କରିବା ଫର୍ଟିଲାଇଜର ମିଶ୍ରଣ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମିଶ୍ରଣଟିକୁ ତିଆରି କରିବା। ଆମେ କିଛି ନେବା କ'ଣ ନା କିଚେନ୍ ୱେଷ୍ଟ କମ୍ପୋଷ୍ଟ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, କିଚେନ୍ ୱେଷ୍ଟ କମ୍ପୋଷ୍ଟ ନିଅନ୍ତୁ କିମ୍ବା ଗୋବର ଖତ ନିଅନ୍ତୁ। ଗୋବର ଖତ ତ ଦେବାକୁ ପଡ଼ିବ, ଯାହା ହେଲେ ବି ଆପଣ 15 ଦିନକୁ ଗୋଟିଏ ଥର ନିଶ୍ଚିତ ଭାବରେ ଗୋବର ଖତ ଦିଅନ୍ତୁ। ତାପରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଆଉ ଗୋଟିଏ 15 ଦିନକୁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ବର୍ମି କମ୍ପୋଷ୍ଟ ହେଉ, ଆପଣ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଉଛି। ଏଇଠି ମୁଁ ଘରେ କରୁଛି, ବର୍ମି କମ୍ପୋଷ୍ଟ ଘରେ କରୁଛି। ଆପଣ ନିହାତି ଭାବରେ ଘରେ କରିକି ଆପଣ ଦେବେ। ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଗୋବର ଖତ ନ ମିଳୁଛି ବି, ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେବେ, ନହେଲେ ବର୍ମି କମ୍ପୋଷ୍ଟ ଦେଇ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଏଗୁଡ଼ିକ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଏମିତି ଗୁଣ୍ଡ କରିଦେଲେ ମଧ୍ୟ ଗୁଣ୍ଡ ହେଇଯାଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଗୁଣ୍ଡ କରିନେବେ। ବର୍ତ୍ତମାନ ମୁଁ ଦେଇନେଲି ଏତିକି। 7ଟି ଗଛ ପାଇଁ ମୁଁ ବର୍ତ୍ତମାନ ଏଇ ଫର୍ଟିଲାଇଜର ମିଶ୍ରଣଟିକୁ ମୁଁ ପ୍ରସ୍ତୁତ କରୁଛି। ଗୋଟିଏ ବଡ଼ ଗମଲା ଆଣିବା, ବଡ଼ ଗମଲାରେ ହିଁ ମିଶାଇବା। ବର୍ତ୍ତମାନ ଗୋଟିଏ ବଡ଼ ଗମଲାରେ ମିଶାଇବା ସୁବିଧା ହେବ, ଯେହେତୁ ଆମେ 7ଟି ଗଛ ପାଇଁ କରିବା କମ୍ପୋଷ୍ଟ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଫର୍ଟିଲାଇଜରଟି ଆମେ 7ଟି ଗଛ ପାଇଁ ଯେଉଁ ତିଆରି କରିବା, ଆମେ ବଡ଼ ଗମଲାରେ ମିଶାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ମୁଁ ନେଇଗଲି ଏତିକି, 7ଟି ଗଛ ପାଇଁ ନେଇଛି। ଦେଖନ୍ତୁ, ମୁଁ ଗୋଟେ ମୁଠା ନେଲି ମୁଁ ନିମ୍ବ ପିଡ଼ିଆ। ଏଇଠି ଦେବାର ଅର୍ଥ ହେଲା କ'ଣ ନା ଆପଣଙ୍କର ଯେଉଁ ଗଛରେ ଫଙ୍ଗସ୍ ଲାଗିବା କଥା ଲାଗିବ ନାହିଁ। ଆଉ ଗୋଟିଏ ଜିନିଷ ଦେବେ ଫ୍ରେଣ୍ଡସ୍, କ'ଣ ସେଇଠି ମୁଁ ଆପଣଙ୍କୁ ମଧ୍ୟ କହୁଛି। ଦେଖନ୍ତୁ, କିଛି ଦେବା ଆମେ କ'ଣ ନା ସୋରିଷ ପିଡ଼ିଆ। ଆପଣଙ୍କୁ କହିଛି ସୋରିଷ ପିଡ଼ିଆ ଏମିତି ଗୋଟାରେ ଦେଇପାରିବେ କିମ୍ବା ପାଣି କରିକି ଦେଇପାରିବେ। ମୁଁ ଏଇ ସୋରିଷ ପିଡ଼ିଆଟି ବି ମଧ୍ୟ ଦେବି, କିନ୍ତୁ ଲିକ୍ୱିଡ଼ ହିସାବରେ ଦେବି, ସେଇଠି ଆପଣଙ୍କୁ ପରେ କହିବି। ଏବେ ଆମେ ଦୁଇଟି ଯାକକୁ ମିଶାଇ ନେଲେ। ବର୍ତ୍ତମାନ ମିଶାଇ ଦେଲେ। ଆଉ କିଛି ନେବା ଆମେ କ'ଣ ନା କିଛି ପଟାସ ନେବା। ଦେଖନ୍ତୁ, ମୁଁ ପଟାସ କେବଳ 7ଟି ଗଛ ପାଇଁ ମୁଁ ପଟାସ ନେଉଛି। ବର୍ତ୍ତମାନ ମୁଁ ନେଲି ଗୋଟେ 4-5 ଚାମଚ। ବର୍ତ୍ତମାନ ଗୋଳେଇ ନେଲି। ଏଇଠି ଦେବା ଦ୍ୱାରା ଆପଣଙ୍କର କ'ଣ ହେବ ନା ବହୁତ ଫୁଲ ଆସିବ ଆଉ ଫଳ ମଧ୍ୟ ବହୁତ ଧରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି। କ'ଣ କ'ଣ ମିଶାଇଲି? କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଆଉ ମଧ୍ୟ ନେଲି ନିମ୍ବ ପିଡ଼ିଆ, ଆଉ କିଛି ନେଲି ପଟାସ। ଆପଣଙ୍କ ପାଖରେ ପଟାସ ଯଦି ନାହିଁ, ଆପଣ ଲିକ୍ୱିଡ଼ ଭାବରେ ବି ମଧ୍ୟ ପାଚିଲା କଦଳୀର ଚୋପାଟିକୁ ୟୁଜ୍ କରିପାରିବେ, କିମ୍ବା ପାଚିଲା କଦଳୀ ଚୋପାକୁ ମଧ୍ୟ ଶୁଖେଇ ଗୁଣ୍ଡ କରି ସେଇଠି ମଧ୍ୟ ଦେଇପାରିବେ। ସେଇଠି ଦେଲେ ମଧ୍ୟ ଆପଣଙ୍କର ଫଳ ବି ବହୁତ ଆସିବ। ଆଉ ସୋରିଷ ପିଡ଼ିଆ ଯଦି ବି ଦେଉଛନ୍ତି, ଏମିତି ଗୁଣ୍ଡ କରି ମଧ୍ୟ ଦେଇପାରିବେ, ଏମିତି ଡ୍ରାଏ ଅବସ୍ଥାରେ ଦେଇପାରିବେ କିମ୍ବା ଲିକ୍ୱିଡ଼ ଅବସ୍ଥାରେ ଦେଇପାରିବେ। ମୁଁ ଆପଣଙ୍କୁ କହିଛି ସେଇଠି କେମିତି ଦେବି, ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ଆମେ ଦେଇ ନେବା ଏତିକି ଫର୍ଟିଲାଇଜର ମିଶ୍ରଣକୁ। ମୁଁ ବର୍ତ୍ତମାନ ଏତିକୁ ଦେବି 7ଟି ଗଛରେ। ଦେଖନ୍ତୁ, ଏଇ ଗ୍ରୋ ବ୍ୟାଗ୍ର 7ଟି ଗଛରେ ମୁଁ ବର୍ତ୍ତମାନ ଦେବି କେବଳ 2 ମୁଠା, ବେଶୀ ବି ଦରକାର ନାହିଁ। ଆପଣ କେବଳ 2 ମୁଠା ହିଁ ଦେବେ। ଦେଖନ୍ତୁ, 2 ମୁଠା ହିଁ ଦେବେ। ଏତିକିରେ ଦେଖିବେ ଆପଣଙ୍କର ପ୍ରଚୁର ମାତ୍ରାରେ ଫଳ ଆସିଯିବ। ଗଛ ଯେମିତି ଗ୍ରୋଥ୍ ହେବ, ଆପଣଙ୍କର ଫଳ ମଧ୍ୟ ସେମିତି ଫଳିବ। ମୁଁ ପ୍ରତିବର୍ଷ ଦେଖିଛନ୍ତି ଆପଣ, ମୁଁ ସବୁବେଳେ ପାଇଁ ତ ମୁଁ ଆପଣଙ୍କୁ ସେୟାର କରୁଛି ହାରଭେଷ୍ଟିଂ ଭିଡ଼ିଓ। ଦେଖୁଛନ୍ତି, ଏତେ ଏତେ ମୁଁ ମଧ୍ୟ ଅମଳ କରୁଛି, ଆପଣ ବା କାହିଁକି ଅମଳ ନ କରିବେ? ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇ ଦୁଇ ମୁଠା ସବୁଥିରେ ହିଁ ଦେଇନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକିଏ ବଳିଗଲା। ବର୍ତ୍ତମାନ ଆଉ ଟିକେ ଟିକେ ମଧ୍ୟ ଦେଇନେବା, ନଚେତ୍ 2 ମୁଠା ଯଥେଷ୍ଟ ହେବ। 15 ବାଇ 15 ଇଞ୍ଚ ଗଛ ପାଇଁ, ଗୋଟିଏ ଗୋଟିଏ ଗଛ ପାଇଁ ଆପଣ 2 ମୁଠା ହିଁ ଦେଇପାରିବେ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ଏବେ କ'ଣ କରିବା, ଆମେ ଟିକିଏ ମିଶାଇ ନେବା। ଯେଉଁ ଆପଣ କୋଡ଼ା ଖୋସା କରିଥିଲେ, ସେ କୋଡ଼ା ଖୋସା ମାଟି ତ ବହୁତ କ'ଣ ହେଇଛି ନା ଫପସା ହେଇଛି, ବହୁତ ଗୋଟି ଗୋଟି ହେଇଯାଇଛି ଆପଣଙ୍କର କୋଡ଼ା ଖୋସାରେ। ବର୍ତ୍ତମାନ ଦେଖନ୍ତୁ, ମିଶାଇବା ପାଇଁ ବି କେତେ ସୁବିଧା ହେଉଛି। ଏବେ ମିଶାଇ ନେଲି ମୁଁ। ଦେଖନ୍ତୁ, ସବୁ ଗୁଡ଼ିକ ଏହିପରି ମିଶାଇ ନେବେ। ମନେ ରଖିଥିବେ ଫ୍ରେଣ୍ଡସ୍, ଯେତୋଟି ଗଛ ରଖିଛନ୍ତି, ଯେହେତୁ ଆପଣ ହାଉସ୍ ୱାଇଫ୍ ହେଇଥାନ୍ତୁ ନିଶ୍ଚିତ ଭାବରେ, କିମ୍ବା ଜେଣ୍ଟସ୍ ମାନେ କରନ୍ତୁ, ଯିଏ ବି କରନ୍ତୁ, ଗୋଟିଏ ସାଙ୍ଗରେ ଯେତୋଟି ଗଛ ଲଗେଇଥିବେ ଗୋଟିଏ ସାଙ୍ଗରେ କେୟାର ନେବେ, ଆପଣଙ୍କୁ କମ୍ ସମୟରେ ଆପଣଙ୍କର ସବୁ ଗଛର କାମ ହେଇଯାଇପାରିବ। ଦେଖନ୍ତୁ, ଦେଖିବେ ଆପଣଙ୍କର ଏତେ ଖରା ଦିନେ ଫଳ ଫଳିବ, ଆପଣଙ୍କୁ ବାଇଗଣ କିଣିବା ଟୋଟାଲ ଆବଶ୍ୟକ ହିଁ ନାହିଁ। ବର୍ତ୍ତମାନ ହେଇଗଲା, ମୁଁ ମିଶାଇ ଦେଲି। ଆଉ ଗୋଟିଏ ଜିନିଷ ଦେବି, କ'ଣ ସେ ଜିନିଷଟି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ ମୁଁ କ'ଣ କରିଛି ନା 1 ଲିଟର ପାଣିରେ ମୁଁ 100 ଗ୍ରାମ ମିଶାଇ ନେଇଛି ସୋରିଷ ପିଡ଼ିଆ। ଦେଖନ୍ତୁ, 100 ଗ୍ରାମ ମିଶାଇଛି ସୋରିଷ ପିଡ଼ିଆ। ବର୍ତ୍ତମାନ ମୁଁ କାଢ଼ି ନେଉଛି। 1 ଲିଟରରେ ଆଉ 1 ଲିଟର ପାଣି ଦେବେ। ଦେଖନ୍ତୁ, 2 ଲିଟର ପାଣି ଅଛି, ଆଉ 2 ଲିଟର ଆମେ ପାଣି, ସାଧା ପାଣି ମିଶାଇ ନେବା। ମୁଁ ଆପଣଙ୍କୁ ଯେମିତି କହୁଛି ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଗଛ ଗ୍ରୋଥ୍ ହୋଇ ଆପଣଙ୍କର ଫୁଲ ମଧ୍ୟ ଆସିବ ଆଉ ଫଳ ମଧ୍ୟ ବହୁତ ଆସିଯିବ। ଏବେ ପାଣି ମିଶାଇ ନେବା ଆମେ। ଦେଖନ୍ତୁ, ଯେତିକି ଆପଣ କ୍ୱାଣ୍ଟିଟିର ଲିକ୍ୱିଡ଼ ଫର୍ଟିଲାଇଜରଟି କରିଥିବେ ସେଇ ସେମ୍ କ୍ୱାଣ୍ଟିଟିର ପାଣି ମିଶାଇବେ। କିନ୍ତୁ ଦେଖନ୍ତୁ, ମନେ ରଖିଥାନ୍ତୁ, ବହୁତ ମୋଟାରେ ଭୁଲରେ ବି ଦେବେ ନାହିଁ। ବହୁତ ମୋଟାରେ ଦେଲେ ଆପଣଙ୍କର କ'ଣ ହେବ, ଫିମ୍ପି ମାରିଲା ଭଳି ସେ ମାଟିଟି ହେଇଯିବ। ସେଥିପାଇଁ ଆପଣ ଟିକିଏ ମିଶାଇବେ ସମାନ କ୍ୱାଣ୍ଟିଟିର। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଗୋଟିଏ ମଗ୍ ଏଇଥିରୁ ହିଁ ଦେବା, ବେଶୀ ଦେବା ନାହିଁ, ଗୋଟିଏ ଗୋଟିଏ ମଗ୍ ହିଁ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ଦେଲି ଏଇଥିରୁ। ଦେଖନ୍ତୁ, ମୁଁ ଅଧା ନେଲି, ଅଧା ନେଇ ପୁଣି ଆଉଥରେ ମିଶାଇ ନେଉଛି କେତିକି। ଦେଖନ୍ତୁ, ପୁରା ଏହିପରି ଭାବରେ ପାଣି କରି ଆପଣ ଗଛ ମୂଳରେ ଦେଇନେବେ। ଦେଖନ୍ତୁ, ଏଇଥିରେ ହିଁ ଏମିତି ଆପଣ ଅଧା ଅଧାରେ ପାଣି ମିଶାଇ ଦେବେ। ଏମିତି ଟିକେ ପାଣି ହେଇଥିବା ଦରକାର, ବେଶୀ ମୋଟାରେ ଦେବେ ନାହିଁ। ବେଶୀ ମୋଟାରେ ଦେଲେ ଆପଣଙ୍କର ଗଛ ବି ଖରାପ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି। ଏବେ ଆଉ ଗୋଟିଏ ଗଛରେ ଦେବା, ଗୋଟିଏ ଗୋଟିଏ ମଗ୍ ହିଁ ଦେବେ। ଦେଖନ୍ତୁ, ବେଶୀ ମୋଟାରେ ଦିଅନ୍ତୁନି, ଭୁଲରେ ବି ମୋଟାରେ ଦିଅନ୍ତୁନି। ଗୋଟିଏ ଗୋଟିଏ ମଗ୍ ଦେଇଦେବେ ସବୁଥିରେ। ଦେଖନ୍ତୁ, ଯେମିତିକି ଦେଖନ୍ତୁ, ଏହିପରି ଭାବରେ ଯେମିତି ପତଳା ହେବ ସେମିତି ହିଁ ଦେବେ। ବର୍ତ୍ତମାନ 5ଟି ଗଛରେ ହେଇଗଲା, ଆଉ 2ଟି ଗଛ ଦେଇଦେଲେ ହେଇଯିବ। ମୋର ସେପଟେ ଆଉ ଗୋଟିଏ କମ୍ପୋଷ୍ଟ ତିଆରି କରୁଛି, ସେଥିପାଇଁ ବାଲ୍ଟି ଅଭାବ ହେଉଛି। ମୁଁ ସେଥିପାଇଁ ଏହିପରି ଭାବରେ ଆପଣଙ୍କୁ ମିଶାଇ ମିଶାଇ ହିଁ ଦେଖାଉଛି। ଆଉ ଗୋଟିଏ ଦେବା, ଆଉ ଗୋଟିଏ ଗଛରେ ଆଉ ଏଇଟିକୁ ରଖିନେବି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ମୁଁ ଏଇଟାରେ ମଧ୍ୟ କରିନେଉଛି। ବର୍ତ୍ତମାନ ସବୁ ଗଛରେ ତ ହେଇଯିବ, ଏ ଗୋଟିଏ ଗଛରେ ଦେଇସାରିଲେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଗଛରେ ଦେଇନେଲି। ତାହେଲେ ଫ୍ରେଣ୍ଡସ୍, କେତେ ବଢ଼ିଆ କେୟାର ନେଇଗଲି ଗଛ ଗୁଡ଼ିକ। ଯଦି ଏହିପରି ଭାବରେ କେୟାର ନେବେ, ଆଉ ଗୋଟିଏ କାମ କରିବେ, ମୁଁ କହୁଛି ମଧ୍ୟ, ଆଉ ଗୋଟିଏ କାମ କରିବେ କ'ଣ ନା 15 ଦିନକୁ ଥରେ କ'ଣ କରିବେ ନା ନିମ୍ ଅଏଲ୍ ସ୍ପ୍ରେ କରିବେ। 1 ଲିଟର ପାଣି ନେବେ, 5 ml ପକାଇ ନେବେ କ'ଣ ନା ନିମ୍ ଅଏଲ୍, ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 3-4 ଟୋପା ପକାଇବେ, ଫେଣ୍ଟି ନେବେ, ଫେଣ୍ଟିକି ଟିକେ ସ୍ପ୍ରେ କରିନେବେ 15 ଦିନକୁ ଥରେ। ଏତିକି କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଗଛରେ ଫୁଲ ଆସିଯିବ ଆଉ ଫଳ ଆସିବ, ଗଛ ମଧ୍ୟ ବହୁତ ବଢ଼ିଆ ଏହିପରି ଭାବରେ ଗ୍ରୋଥ୍ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ତାହେଲେ ଆପଣମାନେ ଏମିତି ବାଇଗଣ ଗଛ ଲଗାନ୍ତୁ, ଫଳାନ୍ତୁ, ଆଉ ମଧ୍ୟ ପଖାଳ ଖାଆନ୍ତୁ ଏଇ ଖରା ଦିନରେ। ତାହେଲେ କ'ଣ କହୁଛନ୍ତି, କରିବେ ନା? କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।